ଓଡ଼ିଶାରେ ଆଳୁ ଆତ୍ମନିର୍ଭରତା ଯୋଜନା ସଫଳ ହେବ କି ଚ୍ୟାଲେଞ୍ଜ? ଓଡ଼ିଶା ସରକାର ଏବେ ଚାଷୀମାନଙ୍କ ମାଧ୍ୟମରେ ଆଳୁ ଉତ୍ପାଦନକୁ ନୂଆ ମାପଦଣ୍ଡକୁ ନେବା ଉଦ୍ୟମରେ ନିମଗ୍ନ ହୋଇଛି। ରାଜ୍ୟରେ ଚଳିତ ବର୍ଷ 50,000 ଏକରରୁ ଅଧିକ ଜମିରେ ଆଳୁ ଚାଷ କରିବାକୁ ଲକ୍ଷ୍ୟ ଧରାଯାଇଛି। ଏହା ଓଡ଼ିଶା ପାଇଁ ଏକ ବଡ଼ ଆଶା ଏବଂ ଚ୍ୟାଲେଞ୍ଜ ମଧ୍ୟ। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଶୀୟ ଆଳୁ ଉତ୍ପାଦନରେ ଆତ୍ମନିର୍ଭର ହେବା ପଥରେ ଏକ ମାଇଲଷ୍ଟୋନ୍ ବୋଲି ବିବେଚନା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ଭୁବନେଶ୍ୱରରେ ଆଳୁ ଉତ୍ପାଦନ ବିଷୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଯୋଜନାର ଅବତରଣ କରିଥିଲେ। ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଉଦ୍ୟମ ଆରମ୍ଭ ହେଉଛି। ରାଜ୍ୟରେ ପ୍ରତିବର୍ଷ ପ୍ରାୟ 4.5 ଲକ୍ଷ ଟନ୍ ଆଳୁ ଆବଶ୍ୟକ ହେଉଥିଲେ ମଧ୍ୟ ଓଡ଼ିଶା ସେଥିରୁ ମାତ୍ର 20ରୁ 25% ଉତ୍ପାଦନ କରିପାରୁଥିଲା। ଅନ୍ୟ ଆବଶ୍ୟକତା ପଶ୍ଚିମବଙ୍ଗ, ବିହାର ଓ ଉତ୍ତରପ୍ରଦେଶରୁ ଅଣାଯାଉଥିଲା। ଏହି ବିଶାଳ ଯୋଜନା ରାଜ୍ୟକୁ ଆଗାମୀ କିଛି ବର୍ଷରେ ସେହି ନିର୍ଭରତାରୁ ମୁକ୍ତ କରିପାରେ। ବିହନ ଓ ପ୍ରସ୍ତୁତି: 50,000 ଏକର ଜମିରେ ଚାଷ ପାଇଁ ଅନୁମୋଦିତ 3 ଲକ୍ଷ କୁଇଣ୍ଟାଲ ଆଳୁ ବିହନ ଆବଶ୍ୟକ ହେବ। କୃଷି ବିଭାଗ ଆଗୁଆ ହୋଇ ଏହି ବିହନ ଚାଷୀମାନଙ୍କୁ ନଭେମ୍ବର ପ୍ରଥମ ସପ୍ତାହରୁ ଯୋଗାଇବା ପାଇଁ ପ୍ରସ୍ତୁତ ହେଉଛି। ବିଭାଗୀୟ ଅଧିକାରୀମାନେ କହିଛନ୍ତି ଯେ ଏହି ବିହନଗୁଡ଼ିକ ବ୍ଲକ ଅନୁସାରେ ଚାହିଦା ଓ ବଣ୍ଟନ ଅନୁଯାୟୀ ଯୋଗାଇ ଦିଆଯିବ। ଏହା ଚାଷୀମାନଙ୍କୁ ସମୟରେ ବିହନ ମିଳିବା ସୁନିଶ୍ଚିତ କରିବ ଓ ଚାଷ ଡେରି ହେବା ରୋକିବ। ଅନ୍ୟ ଫସଲ ଯୋଜନା: ଆଳୁ ସହିତ ରାଜ୍ୟ ସରକାର 6000 ହେକ୍ଟର ଜମିରେ ପିଆଜ, 1000 ହେକ୍ଟର ଲଙ୍କା ଓ 300 ହେକ୍ଟରରେ ରସୁଣ ଚାଷ କରିବା ଯୋଜନା ମଧ୍ୟ ରଖିଛନ୍ତି। ଏହା ଓଡ଼ିଶାକୁ ପରିବା ଉତ୍ପାଦନ ଓ ସଞ୍ଚୟ କ୍ଷେତ୍ରରେ ଆତ୍ମନିର୍ଭର କରିବା ପାଇଁ ଏକ ସମନ୍ୱିତ ପଦକ୍ଷେପ। ଏହି ଯୋଜନା ସଫଳ ହେବା ପାଇଁ କେତେକ ଅନୁକୂଳ ପରିସ୍ଥିତି ରହିଛି। ପାଣି ଓ ଜମିର ସୁଯୋଗ: ଓଡ଼ିଶାରେ ବହୁ ଜିଲ୍ଲା ଯଥା ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଯାଜପୁର ଆଳୁ ଚାଷ ପାଇଁ ଉପଯୁକ୍ତ। ସରକାରୀ ଉତ୍ସାହନ, ବିହନ ସହାୟତା, ଜଳସେଚନ ଯୋଜନା ଚାଷୀଙ୍କୁ ପ୍ରୋତ୍ସାହିତ କରିବ। ବଜାର ଚାହିଦା: ଆଳୁ ଏକ ଦିନୋପଯୋଗୀ ଖାଦ୍ୟ, ଯାହାର ଚାହିଦା ରହିଛି।